ଗଞ୍ଜାମରୁ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 170ରେ ପହଞ୍ଚିଲା। ସୁସ୍ଥ ହେଲେଣି 60। ବର୍ତ୍ତମାନ 109 ଆକ୍ଟିଭ କେସ୍। ସୋମବାର ସର୍ବାଧିକ 3535 ନମୁନା ପରୀକ୍ଷା। ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଖୋର୍ଦ୍ଧା କୁହୁଡ଼ି ନିକଟରେ ଫଳ ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା। ଜଣେ ଡ୍ରାଇଭର ମୃତ, 10 ଆହତ। ଉଦ୍ଧାର ପରେ ଅନ୍ୟ ବସ୍ରେ କରାଗଲା ଖୋର୍ଦ୍ଧା ସ୍ଥାନାନ୍ତର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 43,000। ବର୍ତ୍ତମାନ ସୁଦ୍ଧା 1389 ମୃତ, ସୁସ୍ଥ ହେଲେଣି 11,762। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 14,000 ଅତିକ୍ରମ। ତୃତୀୟ ପର୍ଯ୍ୟାୟ ତାଲାବନ୍ଦରେ କ'ଣ ବନ୍ଦ, କ'ଣ ରହିବ ଖୋଲା, ବିଏମ୍ସି ଓ ସିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି। ଖୋଲିବ ପରିବା ଦୋକାନ, ଚାଲିବ ନିର୍ମାଣ କାମ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ସବୁ ବନ୍ଦ, କର୍ଫ୍ୟୁ ଭଳି କଟକଣା। ଦିଲ୍ଲୀରେ ବଢ଼ିଲା ନାଲି ପାଣିର ଦାମ। କେଜରିୱାଲ ସରକାର ଆଦାୟ କରିବେ ସ୍ୱତନ୍ତ୍ର କରୋନା ଟିକସ। ମଦ ମୂଲ୍ୟରେ ଟିକସ 70% ବୃଦ୍ଧି। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦର। ଏବଂ କାଶ୍ମୀର ହିନ୍ଦୱାରାରେ ପୁଣି ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସିଆର୍ପିଏଫ୍ର 3 ଯବାନ ସହିଦ। ପାଲଟା ଆକ୍ରମଣରେ ଜଣେ ଆତଙ୍କବାଦୀ ନିହତ।